ଗ୍ରାମରେ ବିଏସ୍ଏଫ୍ ଯବାନଙ୍କ ମୃତଦେହ ଠାବ ହୋଇଛି। ଗ୍ରାମର ଲୁଣୀନ୍ଦ୍ର ମୁଣ୍ଡାଙ୍କ ଗୁହାଳ ଘରୁ ମୃତଦେହକୁ ଠାବ କରିଛି ପୋଲିସ। ଆଜି ସକାଳେ ଗୁହାଳ ସାମ୍ନାରେ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଲାଇଛି। ମୃତଦେହ ନିକଟରୁ ବିପୁଳ ପରିମାଣରେ ମେଡିସିନ ସହ ବାଇକ୍ ଏବଂ ଯବାନଙ୍କର ପରିଚୟ ପତ୍ର ଏବଂ ସାର୍ଟିଫିକେଟ୍ ଜବତ କରିଛି ପୋଲିସ। ମୃତ ଯବାନ ହେଲେ ତୁରୁମୁଙ୍ଗା ଥାନା ବାଉଁଶୁଳି ଗ୍ରାମର ସଞ୍ଜୀବ ସର୍ଦ୍ଦାର। ଯବାନଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ନାନା କଥା ଆଲୋଚନା ହେଉଥିବା ବେଳେ ଯବାନଙ୍କ ମୃତ୍ୟୁ ସନ୍ଦେହ ଘେରରେ ରହିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଥାନା ଅନ୍ତର୍ଗତ କେଭି କଲେଜ ପାଖରେ ଥିବା ସତନାମୀ ପଡ଼ାରେ ରମେଶ ସତନାମୀ ଓ ତାଙ୍କ ସାମ୍ନା ଘରେ ଥିବା ଅମୃତ ସତନାମୀ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ରମେଶ ସତନାମୀଙ୍କ ଧର୍ମପତ୍ନୀ ପୁଷ୍ପା ସତନାମୀଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସା ପାଇଁ ଅଣାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଥାନା ଅଧିକାରୀ 82/2018ରେ ଏକ ମାମଲା ରୁଜୁ କରି 5 ଜଣ ଲୋକଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। 19 ନମ୍ବର ଜାତୀୟ ରାଜପଥରେ ଏକ ଯାତ୍ରୀବାହୀ ବସ୍ଟି ନିଜର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 40 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରୁ ଏକ ଯାତ୍ରୀବାହୀ ବସ୍ଟି ଧାମନଗର ଦେଇ ପୁରୀ ଅଭିମୁଖେ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉକ୍ତ ବସ୍ଟିରେ 90 ଜଣ ଯାତ୍ରୀ ଯାତ୍ରା କରୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନରସିଂହପୁର କୃଷକ ସଂଗଠନ ତରଫରୁ ଚାଷୀମାନଙ୍କ ସମୂହ କଲ୍ୟାଣ ନିମନ୍ତେ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ସୁଶାନ୍ତ ମହାନ୍ତି, ମନୋଜ ପଣ୍ଡା ପ୍ରମୁଖ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହର ଗସ୍ତ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରଥମ ଉଦ୍ଘାଟନରେ ଓପିଟିସିଏଲ୍ର 132/33 କେଭି ସବଷ୍ଟେସନ ଲୋକାର୍ପଣ କରିଥିଲେ। ଚଟବନ ଗାଁରେ ଗଣ୍ଡା ସମାଜର କମ୍ୟୁନିଟି ସେଣ୍ଟର, କଣ୍ଟାବାଞ୍ଝି ୱାର୍ଡ 8ରେ ବାଲଗୋପାଳ କମ୍ୟୁନିଟି ସେଣ୍ଟର, ଶେଷରେ ହେମାଳ ସାଙ୍ଗ ଭବନର ଉଦ୍ଘାଟନ କରିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ଉଦ୍ଘାଟନ ସମାରୋହରେ ସ୍ଥାନୀୟ ବିଧାୟକ ଆୟୁବ ଖାଁ, ଜିଲ୍ଲା ବିଜେଡି ସଚିବ ଫିରୋଜ ଖାଁ, ସ୍ଥାନୀୟ ତହସିଲଦାର ସୁଭାଷ ଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧାୟକ ଆୟୁବ ଖାଁ ତାଙ୍କ ଉଦ୍ବୋଧନରେ ଅଞ୍ଚଳର ବିକାଶ ପାଇଁ ବାର୍ତ୍ତା ଦେଇଥିଲେ। ଅଞ୍ଚଳରେ ବିଦ୍ୟୁତ ସମସ୍ୟା ନ ରହି 24 ଘଣ୍ଟା ବିଦ୍ୟୁତ କଣ୍ଟାବାଞ୍ଝି ଅଞ୍ଚଳରେ ଦିଆଯିବ ବୋଲି ମନ୍ତ୍ରୀ ସଭାରେ କହିଥିଲେ। ବୋଲଗଡ଼ ବ୍ଲକ ସାଗର ଗାଁ ଗୋଠିଆଳି ଗ୍ରାମରେ 4 ଦିନ ଧରି ଚାଲିଥିବା 36ତମ ବାର୍ଷିକ ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଠାରେ ରଜଯାତ୍ରାକୁ ଲୋକ ଉତ୍ସବ ଭାବେ ପାଳନ କରାଯାଇଥାଏ। ଗୋଡ଼ିଆଳ ଗ୍ରାମବାସୀଙ୍କ ସମେତ ଶ୍ରୀ ଶ୍ରୀ ରଘୁନାଥ ଦେବ ନାଟ୍ୟ କଳା ସଂସଦ ସଦସ୍ୟମାନେ ଏହି ରଜ ଉତ୍ସବରେ ମୁଖ୍ୟ ଦାୟିତ୍ୱ ବହନ କରିଥିଲେ। ଯାତ୍ରା ପଡ଼ିଆରୁ ଅଧିକ ଆକର୍ଷଣ କରିବା ଓ ଲୋକମାନଙ୍କୁ ପ୍ରତିଦିନ ସନ୍ଧ୍ୟାରେ ମଞ୍ଚ ନାଟକ ପ୍ରଦର୍ଶିତ କରି ମନୋରଞ୍ଜନ କରାଯାଉଥିଲା। ଏହି ରଜଯାତ୍ରା ଦେଖିବା ପାଇଁ ବହୁ ଲୋକଙ୍କର ସମାଗମ ହେଉଥିଲା। ରଜର ଉଦଯାପନୀ ସନ୍ଧ୍ୟାରେ ପ୍ରଦୀପ ଦଳାଇଙ୍କ ସମେତ ମୁଖ୍ୟ ଅତିଥି ଭାବେ ବିଜେପି ନେତା ପ୍ରକାଶ କୁମାର ରଣବିଜୁଳି ଓ ପୂର୍ବତନ ସମିତି ସଭ୍ୟ ତପନ କୁମାର ପ୍ରଧାନ ଯୋଗ ଦେଇଥିଲେ ଏବଂ ସାମ୍ବାଦିକ ମନୋରଞ୍ଜନ ମିଶ୍ର, ରମେଶ ରଞ୍ଜନ ସାହୁ ଏବଂ ମେଟ୍ରୋ ଟିଭିର ସାମ୍ବାଦିକ ସୁରେଶ କୁମାର ସାମନ୍ତରାୟ ପ୍ରମୁଖ ମାନପତ୍ର ଓ ଉତ୍ତରିଆ ଦେଇ ସମ୍ମାନିତ କରିଥିଲେ। ରାୟଗଡ଼ା ସହରରେ ବେଶ ଆଡମ୍ବର ସହକାରେ ପାଳନ ହୋଇଛି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍। ଏଥିପାଇଁ ରାୟଗଡ଼ା ସହର ବେଶ ଉତ୍ସବ ମୁଖର ହୋଇଉଠିଛି। ସହରରେ ଥିବା ନୁରାନୀ ଗାମା ମସଜିଦ ପରିସରରେ ସମସ୍ତେ ଏକତ୍ରିତ ହୋଇ ସମୂହ ନମାଜ ପାଠ କରିଥିଲେ। ପରେ ଉଭୟ ଉଭୟଙ୍କୁ ଇଦ୍ ଶୁଭେଚ୍ଛା ଜଣାଇଥିଲେ। ମାସ ସାରା ରୋଜା ଉପବାସ ରଖିଥିବା ମୁସଲମାନ ଭାଇମାନେ ପରସ୍ପରକୁ ମିଠା ଖୁଆଇଥିଲେ। ଏହି ଅବସରରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ମସଜିଦ ପରିସରକୁ ଯାଇ ଇଦ୍ ମୁବାରକ ଜଣାଇଥିଲେ। ଭୂତୁମୁଣ୍ଡାଇ ପଞ୍ଚାୟତ ପିପଳ ଗାଁରେ ବନବିହାରୀ ସାଂସ୍କୃତିକ ପରିଷଦ ପିପଳ ପକ୍ଷରୁ ରଜ ମହୋତ୍ସବ ପାଳିତ ହୋଇଯାଇଛି। 2 ଦିନ ଧରି ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଶେଷ ସନ୍ଧ୍ୟାରେ ଜିଲ୍ଲା ପରିଷଦ ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ ବସନ୍ତ ବିଶ୍ୱାଳ ଓ ସମାଜସେବୀ ଜୟରାମ ସାମଲ ଯୋଗ ଦେଇଥିଲେ। ଏହି ପର୍ବ ଗତ 2 ବର୍ଷ ଧରି ପାଳିତ ହୋଇଆସୁଛି। ଏହି ପର୍ବରେ ଯୋଗ ଦେଇଥିବା ମହିଳାମାନଙ୍କର ପ୍ରତିଯୋଗିତା ଯଥା ଝୋଟି ପ୍ରତିଯୋଗିତା, ପୋଡ଼ପିଠା, ହୁଳହୁଳି, ପୁଞ୍ଚି ଓ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ଶେଷ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ କଳାକାର ଭାବେ କମେଡିଆନ ଜୟରାମ ସାମଲ ଯୋଗ ଦେଇଥିଲେ। ତାଙ୍କ ହାସ୍ୟ କଥାରେ ଦର୍ଶକ ହସି ହସି ବେଦମ ହୋଇଥିଲେ। ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସମାଜରେ ଘଟୁଥିବା ଅବକ୍ଷୟକୁ ନେଇ ଯୁବପିଢ଼ିମାନଙ୍କ ଦାୟିତ୍ୱ, ମୂଲ୍ୟବୋଧ ଉପରେ ସଚେତନ ପାଇଁ ବୋଲଗଡ଼ ବ୍ଲକ ଚୂଡ଼ାଠାରେ ଯୁବ ସଂଗଠନ ପକ୍ଷରୁ ଏକ ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ 200ରୁ ଉର୍ଦ୍ଧ୍ୱ ଯୁବକ ଯୋଗ ଦେଇଥିଲେ। ଏହି ଶିବିରରେ ସଂଗଠନର ନାମକୁ ୟୁଥ୍ ଓଡ଼ିଶା ରଖାଯିବ ବୋଲି ସ୍ଥିର କରାଯାଇଥିଲା। ସେହିପରି ସଂଗଠନର ସଭାପତି ଭାବେ ଦିଲ୍ଲୀପ କୁମାର ମହାପାତ୍ରଙ୍କୁ ଚୟନ କରାଯାଇଥିବା ବେଳେ ସୌମ୍ୟରଞ୍ଜନ ଜୟସିଂ ସମ୍ପାଦକ ଏବଂ ଆକାଶ ସାମନ୍ତରାୟ ଉପସଭାପତି ଭାବେ ଚୟନ ହୋଇଥିଲେ। କୃଷି କ୍ଷେତ୍ର ପ୍ରତି ଶିକ୍ଷିତ ଯୁବପିଢ଼ିଙ୍କୁ କିପରି ଆକୃଷ୍ଟ କରାଯିବ, ସେ କ୍ଷେତ୍ରରେ ଆୟୋଜିତ ଶିବିରରେ ଆଲୋଚନା କରାଯାଇଥିଲା। ନରସିଂହପୁର ବ୍ଲକ ସାଗରଠାରେ ମନ୍ଥନ ସାହିତ୍ୟ ସଂସଦର ବାର୍ଷିକ କବିତା ପାଠୋତ୍ସବ ଓ ମନ୍ଥନ ପତ୍ରିକା ଉନ୍ମୋଚିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ଅଧ୍ୟାପକ କୁଳମଣି ବାରିକ, ବିଶିଷ୍ଟ କବି ଦୁର୍ଯ୍ୟୋଧନ ବରାଳ ପ୍ରମୁଖ ଯୋଗଦେଇ ସାହିତ୍ୟ ସମାଜର ଦର୍ପଣ ସଦୃଶ୍ୟ ବୋଲି କହିଥିଲେ। ଡକ୍ଟର ପ୍ରକାଶ ଚନ୍ଦ୍ର ପଣ୍ଡା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନରସିଂହପୁର 17 ନମ୍ବର ଜୋନ୍ ବିଜେପି ତରଫରୁ ସ୍ୱଚ୍ଛ ଭାରତ ଓ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ନେତାମାନଙ୍କ ସହ ଜୋନ୍ର 200 କର୍ମୀ ଯୋଗ ଦେଇଥିଲେ।